ନମସ୍କାର friends, welcome to my channel Das Babu Class। ସାଙ୍ଗମାନେ, ଆଜିର ଭିଡ଼ିଓରେ ଜାଣିବା, ଟ୍ରାନ୍ସଲେସନ୍ କରିବା ଶିଖିବା Odia to English। Simple present tense ଉପରେ କେତେକ ବାକ୍ୟ ରହିଛି। ସେ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ଉପରେ ବାକ୍ୟ ଗୁଡ଼ିକୁ ଆମେ ଓଡ଼ିଆରୁ ଇଂଲିଶ କରିବା। କିନ୍ତୁ ତା ପୂର୍ବରୁ ଆମେ କିଛି ତାର ବେସିକ୍ ରୁଲ୍ସ ଜାଣିବା ଦରକାର। ସେ ବେସିକ୍ ରୁଲ୍ସ ଜାଣିଲେ ହିଁ ଆମେ ଟ୍ରାନ୍ସଲେସନ୍ କରିବା ପାଇଁ ଆମକୁ ସହଜ ହେବ। ତ ତା ପୂର୍ବରୁ ପିଲାମାନେ ଜାଣି ରଖିବା, ଆମେ କେଉଁ ସେଣ୍ଟେନ୍ସଟା ଆମେ ଜାଣିବା କେମିତି ସେ ସେଣ୍ଟେନ୍ସଟା ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର ଅଛି କି ନାହିଁ। ତ ସେଥିପାଇଁ ଦେଖ, ବାକ୍ୟ ଶେଷରେ ଯଦି ଏ, ଓ, ଉ, ଅନ୍ତି ବା ଆନ୍ତି ରହୁଛି, ତାହେଲେ ଆମେ ଜାଣିବା ସେ ବାକ୍ୟଟି ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ରହିଛି। ତ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ରହିଲା ପରେ ଆମେ କେମିତି ବାକ୍ୟଟିକୁ ଆମେ ଟ୍ରାନ୍ସଲେସନ୍ କରିବା? ଦେଖ, ପ୍ରଥମ କଥା ହେଉଛି ଆମେ ବାକ୍ୟରେ ଏଇ ଯେଉଁ ରୁଲ୍ ଅଛି, subject plus verb plus s ବା es plus object, ହେଲା। ତ ଏଇ ବାକ୍ୟ ଯେମିତି ଅଛି, ମୋ ବାପା ପଢ଼ନ୍ତି। ପ୍ରଥମେ ବେସିକ୍ରୁ ଆମେ ଆଡ଼ଭାନ୍ସକୁ ଯିବା। ଛୋଟ ବାକ୍ୟ ଅଛି, ଛୋଟ ବାକ୍ୟରୁ ଆମେ ବଡ଼ ବାକ୍ୟ ଆଡ଼କୁ ଯିବା। ତ ଲେଖା ଦେଖ, ମୋ ବାପା ପଢ଼ନ୍ତି। ପ୍ରଥମେ ଆମେ ଜାଣିବା ଏଥିରେ ସବଜେକ୍ଟ କେଉଁଟା। ସବଜେକ୍ଟ ଅର୍ଥାତ୍ କର୍ତ୍ତା କାହାକୁ କୁହନ୍ତି ନା ବାକ୍ୟର ଯାହା ବିଷୟରେ କୁହାହେଉଛି। ଏଠି ମୋ ବାପା ପଢ଼ନ୍ତି କାହା ବିଷୟରେ କହୁଛି? ମୋ ବାପା। ତ ଏଠି ତାମାନେ ମୋ ବାପା ହେଉଛି ସବଜେକ୍ଟ, ଇଏ ହେଲା ସବଜେକ୍ଟ। ତେଣୁ ରୁଲ୍ସ ଅନୁଯାୟୀ ପ୍ରଥମ ସବଜେକ୍ଟ ବସିବା। ତ ଲେଖିବା କ'ଣ? My father, my father, then verb one, ସେଥିରେ ଏସ୍ ବା ଇଏସ୍ ବସିବ। ତ ଏଠି ଭର୍ବ ହେଲା ତ ଦୁଇଟା, ଗୋଟେ ମୋ ବାପା ପଢ଼ନ୍ତି, ବାସ୍ ଏତିକ ପଢ଼ନ୍ତି ହେଲା ଭର୍ବ ବସିଗଲା। ତ ଏଠି ଆମେ କ'ଣ ବସେଇବା? ପୁଣି ଦୁଇଟା ଦେଇଛି ଅପସନ୍, ଏସ୍ ବା ଇଏସ୍। ତ ଏଠି ରିଡ୍ ଅଛି, ମାଇ ଫାଦର ରିଡ୍, ବଟ୍ ଏଠି ଆମେ ଏସ୍ ବା ଇଏସ୍ ଗୋଟେ ବସିବ। ଜାଣିବା କେମିତି ନା ଦେଖିବା, ଯଦି ଆମ ସବଜେକ୍ଟଟା ସିଙ୍ଗୁଲାର ନମ୍ବର ରହିଲା, ତାହେଲେ ଏଇ ଯେଉଁ ସବଜେକ୍ଟ ଆସିବ, ଯେଉଁ ଭର୍ବ ଆସିବ, ସେ ଭର୍ବରେ ଆମେ ଏସ୍ ବା ଇଏସ୍ ବସେଇବା। ତ ଏଇ ଭର୍ବରେ ଏସ୍ ବା ଇଏସ୍ ବସିବ କି ନାହିଁ, ତାହା ଡିପେଣ୍ଡ କରୁଛି ସବଜେକ୍ଟ ଉପରେ। ତ ଏଠି ସବଜେକ୍ଟ ଅଛି ମୋ ବାପା, ଅର୍ଥାତ୍ ସିଙ୍ଗୁଲାର ନମ୍ବର। ତେଣୁ ଏଠି ଆମେ କ'ଣ କରିବା? ରିଡ୍ସ କରିଦେବା, my father reads. Okay, next ସେଣ୍ଟେନ୍ସକୁ ଯିବା। ମୋ ବାପା ଖବରକାଗଜ ପଢ଼ନ୍ତି। ସେମ୍ ଅଛି, କେବଳ ଏକ୍ସଟ୍ରା ହେଲା ଖବରକାଗଜ। ଟିକେ ଲଙ୍ଗ ଅଛି, କିଛି ନାହିଁ। ଦେଖ, ପ୍ରଥମେ ଯେମିତି ଲେଖୁଥିଲୁ ମାଇ ଫାଦର ରିଡ୍ସ, ସେମିତି ସେ ଜିନିଷ ଲେଖିବା ମାଇ ଫାଦର ରିଡ୍ସ। ଏତିକି ଫାର୍ଷ୍ଟ ସେଣ୍ଟେନ୍ସ ଲେଖିଥିଲୁ। ଇଏ ମଧ୍ୟ ସେ ସେମ୍ ଜିନିଷ ଅଛି, କେବଳ ଖବରକାଗଜ ଏକ୍ସଟ୍ରା ରହିଛି। ତ ତା ପାଇଁ ଆମେ କ'ଣ କରିବା? ଏଠି ଯେମିତି ଲେଖୁଥିଲୁ ଆମେ ସବଜେକ୍ଟ ବସିଲା, ଦେନ୍ ଭାର୍ବ ବସିଲା, ତାପରେ କ'ଣ ଅଛି? ଅବଜେକ୍ଟ ବା କର୍ମ। କେମିତି ଜାଣିବା? ଦେଖ, ମୋ ବାପା ଖବରକାଗଜ ପଢ଼ନ୍ତି, ଆ ଭିତରେ ଅବଜେକ୍ଟ କୋଉଟା ଆମେ ଜାଣିବା? ଆମେ ଭର୍ବଟାକୁ ଆମେ ପ୍ରଶ୍ନ ପଚାରିବା, କ'ଣ ବୋଲି ପ୍ରଶ୍ନ। ଯେମିତିକା ମୋ ବାପା କ'ଣ ପଢ଼ନ୍ତି, ତ ଆନ୍ସର କ'ଣ ଆସିବ? ଖବରକାଗଜ। ତ ଖବରକାଗଜଟା ହେଉଛି ତାର ଅବଜେକ୍ଟ, ଖବରକାଗଜଟା ହେଉଛି ଅବଜେକ୍ଟ। ଓକେ, ଦେଖ, ତ ଆମେ ଲେଖିବା my father reads newspaper. Easy. ଦେଖ, ନେକ୍ସଟ ସେଣ୍ଟେନ୍ସ ଅଛି, ମୋ ବାପା ପ୍ରତିଦିନ ଖବରକାଗଜ ପଢ଼ନ୍ତି। ସେମ୍ ଜିନିଷ ହେଲା, ମୋ ବାପା ଖବରକାଗଜ ପଢ଼ନ୍ତି। ତ ଏଇଟା ଖାଲି ଯେ ପ୍ରତିଦିନ ଏକ୍ସଟ୍ରା ରହିଛି। ଯେମିତି ଆମେ ଉପରେ ଲେଖିଛୁ ସେଣ୍ଟେନ୍ସ, ସେଇ ସେମ୍ ଜିନିଷ ଲେଖିବା। ମାଇ ଫାଦର ଯେମିତି ଲେଖିଥିଲୁ reads newspaper, reads newspaper. Next ଗୋଟେ ଏକ୍ସଟ୍ରା ଆସିଲା ପ୍ରତିଦିନ। ଓକେ, ତ ଏଠି ବାସ୍ ଲାଷ୍ଟ ଲେଖିଦେବା my father reads newspaper daily. Okay, next ସେଣ୍ଟେନ୍ସକୁ ଆସିବା, ସେମାନେ ଯାଆନ୍ତି। ଦେଖ, ଏଠି ଆନ୍ତି ଅଛି। ମୁଁ ଯେମିତି କହିଥିଲି ଯେ ବାକ୍ୟ ଗୁଡ଼ାକ ସିମ୍ପଲ୍ ପ୍ରେଜେଣ୍ଟ ଅଛି କି ନାହିଁ ଜାଣିବା କେମିତି? ଏଇ ଯେଉଁ ଜିନିଷ ରହିଛି, ଏଇଗୁଡ଼ାକ ବାକ୍ୟ ଶେଷରେ ଥିଲେ ଆମେ ଜାଣିବା ସେ ସେଣ୍ଟେନ୍ସଟି ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର ଅଛି। ଦେଖ, ଅନ୍ତି ଅଛି, ପଢ଼ନ୍ତି, ଅନ୍ତି, ଅନ୍ତି ଇଏ ରହିଲା। ଏଠି ଆନ୍ତି, ଯାଆନ୍ତି, ଆନ୍ତି, ଆନ୍ତି ଲାଷ୍ଟ ଅଛି କି, ତାମାନେ ଆମେ ଜାଣିଲୁ ଏ ସେଣ୍ଟେନ୍ସ ଗୁଡ଼ାକ ସବୁ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର ରହିଛି। ଠିକ୍ ଅଛି। ବର୍ତ୍ତମାନ ଫାର୍ଷ୍ଟ ଆମେ ଦେଖିବା କ'ଣ ଲେଖିବା? ସେମାନେ, ସବଜେକ୍ଟକୁ ଆଗେ ଆରମ୍ଭ କରିବା। ତ ସେମାନେ ହେଲା ଦେ, ସବଜେକ୍ଟ ବସିଲା ଦେ। ଦେନ୍ ଆସିଲା ଭର୍ବ। ଭର୍ବ କୋଉଟା? ଯାଆନ୍ତି, ଦେ ଗୋ। ଗୋ ଏଠି ବସିଲା କାହିଁକି ନା ଏଠି ସବଜେକ୍ଟ ରହିଲା କ'ଣ? ଦେ ରହିଲା, ବହୁ ବଚନ ରହିଲା, ପ୍ଲୁରାଲ ନମ୍ବର ରହିଲା। ତ ତାପରେ ଆମେ ଭର୍ବରେ ଓନ୍ଲି ବସ୍ ଗୋ ଲେଖିଲୁ, ସେଥିରେ ଏସ୍ ଅର୍ ଇଏସ୍ ଆଡ଼୍ ହେବ ନାହିଁ। ନେକ୍ସଟ ଆମେ ଲେଖିବା ସେମାନେ ବିଦ୍ୟାଳୟକୁ ଯାଆନ୍ତି। ସେମାନେ ଯେମିତି ଲେଖୁଥିଲେ ସେ ସେମ୍, ଦେ ଗୋ, ସେମାନେ ଯାଆନ୍ତି, ସବଜେକ୍ଟ ଭର୍ବ, ସେମାନେ ଯାଆନ୍ତି, ଦେ ଗୋ। ନେକ୍ସଟ ତାପରେ ଆସିଲା ବିଦ୍ୟାଳୟକୁ, ଅବଜେକ୍ଟ ଆସିବ, ଦେ ଗୋ ଟୁ, କୁ ପାଇଁ କୁ ହେଉଛି କ'ଣ ନା to, they go to school, they go to school, ବୁଝିହେଲା? ନେକ୍ସଟ ଆମେ ଦେଖିବା ସେମାନେ ବିଦ୍ୟାଳୟକୁ ସାଇକେଲରେ ଯାଆନ୍ତି। ତ ସେମାନେ ସାଇକେଲରେ ଯାଆନ୍ତି, ତାପରେ ଆମେ ଲେଖିଛୁ କ'ଣ? ସେମାନେ ବିଦ୍ୟାଳୟକୁ ଯାଆନ୍ତି। ଆମେ ଏମିତି ମଧ୍ୟ ଲେଖିବା, ସେମାନେ ବିଦ୍ୟାଳୟକୁ ଯାଆନ୍ତି। ତ ସେମାନେ ହେଲା ଦେ ଗୋ ଟୁ ସ୍କୁଲ, ଏତିକି ଲେଖିଗଲା। ସେମାନେ ବିଦ୍ୟାଳୟ ଯାଆନ୍ତି, ଏଠି ମଧ୍ୟ ସେମାନେ ବିଦ୍ୟାଳୟକୁ ଯାଆନ୍ତି। ନେକ୍ସଟ ଗୋଟେ ହେଲା ଏକ୍ସଟ୍ରା ସାଇକେଲରେ, ତ ଦେ ଗୋ ଟୁ ସ୍କୁଲ ସାଇକେଲରେ, ରେ ଅର୍ଥାତ୍ ଦ୍ୱାରା ବା ବାଇ ବାଇସାଇକେଲ। ଓକେ, ସେମାନେ ବିଦ୍ୟାଳୟକୁ ସାଇକେଲରେ ଯାଆନ୍ତି, they go to school by bicycle. ଏମିତି ଆକାରରେ ତୁମେ ଅଲଗା ସେଣ୍ଟେନ୍ସ ମଧ୍ୟ ତାକୁ ଟ୍ରାନ୍ସଲେସନ୍ କରିପାରିବ। କେବଳ ଆମକୁ ସେ ବେସିକ୍ ରୁଲ୍ ମନେ ରଖିବାର ଅଛି, ଆଉ ଯେ ଜାଣିବା ଆମେ ଯେତେବେଳେ ଟ୍ରାନ୍ସଲେସନ୍ କରୁଛୁ ଦେଖିବା ସେ ବାକ୍ୟଟା କେଉଁ ଟେନ୍ସର ଅଛି, ସେଇ ଟେନ୍ସ ଅନୁଯାୟୀ ଆମେ ତାର ଯାହା ରୁଲ୍ସ ଅଛି ସେ ରୁଲ୍ ଆକର୍ଡ଼ିଂ ଆମେ ଲେଖିବା। ଓକେ, ମୁଁ ନେକ୍ସଟ ଯେଉଁ କ୍ଲାସ୍ ଅଛି ସେ କ୍ଲାସ୍ରେ ଏମିତି ଏଇଟା ରହିଲା କେବଳ ହେଉଛି ପଜିଟିଭ୍ ସେଣ୍ଟେନ୍ସ ମାନଙ୍କରେ, ତାପରେ ପୁଣି ଏଇ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ଉପରେ ନେଗେଟିଭ୍ ସେଣ୍ଟେନ୍ସ କେମିତି କରାଯାଏ, କେମିତି କ୍ୱେଶ୍ଚନ୍ ନେଗେଟିଭ୍ ଇଣ୍ଟରୋଗେଟିଭ୍ କ୍ୱେଶ୍ଚନ୍ କେମିତି କରାଯିବ ତା ବିଷୟରେ ମୁଁ ଡିସ୍କସନ୍ କରିବି, ଡିଟେଲ୍ସ କହିବି। ତ ଆଜିକାର ଭିଡ଼ିଓରେ ଏତିକି, ନେକ୍ସଟ ଭିଡ଼ିଓରେ ଆମେ ପୁଣି କଥା ହେବା। ତ ଭିଡ଼ିଓଟି ଯଦି ଭଲ ଲାଗିବ ନିଶ୍ଚିତ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ରହୁଛି, thanks for watching.